ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ କେମିତି ରହିଲା ନା, କେନ୍ଦ୍ରାପଡ଼ା ଖୁଲାସା, ନେତ୍ରୀଙ୍କ କାନ୍ଦଣା, ପତାକା ଛିଣ୍ଡିଲା ମୁଣ୍ଡ ଉପରେ, ବହୁ ଆଡମ୍ବରେ ଲଘୁକ୍ରିୟା, ଆଉ ଗୋଟିଏ ଦିନ ଗୋଟିଏ ଛକ। ଆଜି ଦେଖିବା ମାଉସୀ ମାଙ୍କ ଭରସାରେ ଟ୍ରାଫିକ୍। ସୁଧୁରି ଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ବନ୍ଧୁ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଆମେ ଯାହା ଶୁଣିଲୁ, ଏଇ ସାମ୍ବାଦିକ ସମ୍ମିଳନୀରେ ବିଜେଡି କୁଆଡ଼େ ଗୋଟେ ବିରାଟ ବଡ଼ ଖୋଲାଖୋଲି କରିବ। ଆପଣ କହିବେ, ଦୀର୍ଘ 18 ବର୍ଷ ରାଜ୍ୟ ଶାସନ କରୁଥିବା ବିଜେଡି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକି କ'ଣ ଗୋଟେ ଖୋଲାଖୋଲି କରିବାକୁ ଚାହୁଁଛି, କଥାଟା ନିଶ୍ଚିତ ଭାବରେ ପ୍ରବଳ ଗୁରୁତ୍ୱପୂର୍ଣ୍ଣ ହେଇଥିବ। ଆମ୍ଭେ ମଧ୍ୟ ସେଇ କଥା ଭାବୁଅଛୁ। ସେଇଥିପାଇଁ ପ୍ରଥମରୁ ଏଇଠିକି ମାନେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଆଇଛୁ। ଦୃଶ୍ୟ ଦେଖି ଚାଲନ୍ତୁ। ବଡ଼ ଘଟଣାର ଖୋଲାଖୋଲି ପାଇଁ ବଡ଼ ବଡ଼ ନେତା ବି ଆଇଲେଣି। ଆମ ମାହାଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ପାଟକୁରା ବିଧାୟକ ତଥା ବିଜେଡି ଉପସଭାପତି ବେଦପ୍ରକାଶ ଅଗ୍ରୱାଲ, ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ। ପାଖରେ କିଏ ଅଛନ୍ତି ନା କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, ଆଉ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ମହାଭାଗ ବି ଉପସ୍ଥିତ ଅଛନ୍ତି। ନିଶ୍ୱାସ ବନ୍ଦ ହେଇଯିବ ଏତେ ଗୁଡ଼ା ନା କହିଲା ବେଳକୁ। ଅବଶ୍ୟ ଆଜ୍ଞା, ଏମିତିଆ ନେତାମାନଙ୍କ ଭିତରେ ଆମ ମାହାଙ୍ଗା ନେତା ଟିକେ ଅଧିକା, ମାନେ ସେ ଟିକେ ଆକ୍ଟିଭ ଜଣାପଡ଼ୁଛନ୍ତି, ଲାଗୁଛି ସେମିତି। ଆପଣ ନିଶ୍ଚିତ ଭାବରେ କହିବେ, ଏଠି ତ ସବୁ କେନ୍ଦ୍ରାପଡ଼ିଆ ନେତା ଅଛନ୍ତି, ୟା ଭିତରେ କିନ୍ତୁ ଜଣେ ଆମକୁ ଟିକେ ଦୋସରା ଦୋସରା ନାଗିଲେ। ଆମେ ଜାଣୁ ଆପଣ ଆମ ମାହାଙ୍ଗା ମଣି ବାବୁ ପ୍ରତାପ ଜେନାଙ୍କ ବାବଦରେ ଏକଥା କହୁଛନ୍ତି ବା ଭାବୁଛନ୍ତି। ଆହେ ବନ୍ଧୁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କୋଣରୁ ଦେଖିଲେ ସିନା ସିଏ ଦୋସରା ଦୋସରା ମାନେ କଟକୀ ନେତା ଭଳିଆ ନାଗିବେ, ହେଲେ ତାଙ୍କ ନିର୍ବାଚନ ମଣ୍ଡଳୀ ମାନେ ମାହାଙ୍ଗା ପା କେନ୍ଦ୍ରାପଡ଼ା ସାଂସଦୀୟ ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି। ତେଣୁ ସିଏ 100ରୁ 100 ଠିକ ନମ୍ବର ବାଲା। ସେଇ ଲାଗି ସିଏ ପୁରା ତାଙ୍କ ଭିତରେ ଫୁର୍ତ୍ତି ପଶିକି ରହିଛି, ସିଏ ପୁରା ଫୁର୍ତ୍ତିବାଜ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ
ନ କଲେ ମାଡ଼ି ବସିବୁ ଆମେ ବାଳୁଙ୍ଗା ଭାରି, କେନ୍ଦୁଝରରୁ କେନ୍ଦ୍ରାପଡ଼ା ସବୁଠି ପଡ଼େ ହୁରି।
ଭାଇ, ଆମର ବୁମ୍ ଫୁମ୍ ସବୁ ସଜାଡ଼ିଲେଣି, ମାଇକ୍ରୋଫୋନ ଦେଖେଇ କହିଲେଣି ଏଇଟାରେ ଭଲ ଶୁଭେ ନା।
ଏଇଟା ଜମା ଭଲ ଶୁଭେନି, ଆଉ କହିବାର କିଛି ନାହିଁ।
ହଁ, ସେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଧ୍ୱନି ବ୍ୟବସ୍ଥାର ପରୀକ୍ଷା ନିରୀକ୍ଷା କରିସାରିଲେଣି। ଏଥିରୁ ଆମ୍ଭେ ଏଇଆ ବୁଝିବା ଯେ କମା ଆମ ନେତାମାନେ ଏବେ ଯୋଉ କଥା କହିବାକୁ ଯାଉଛନ୍ତି ସେଇଟା ସିଧାସଳଖ ଏବଂ କୌଣସି ପ୍ରକାର ବାଧା ବିଘ୍ନ ବିନା ଶୁଭିବା ନିତ୍ୟାନ୍ତ ଦରକାର। ଆପଣ କହିବେ, କୋଉ କଥା କିଅ, ଆମେ କେମିତି ଜାଣିବୁ କିଅ? ସେ ହେଲେ ଏତିକି କହିହବ, କଥାଟା ଭାରି ଗମ୍ଭୀର, ମାନେ ଯାହାକୁ ଶୁଣିଲେ ସାରା ରାଜ୍ୟ ଦୋହଲିଯିବ, ଚହଲିଯିବ। ଦେଖନ୍ତୁ, ଏଠି କେବଳ ଜେନା ଭାଇକୁ ଛାଡ଼ିକି ଆଉ ସବୁ କେମିତି ଗୁମ୍ ହେଇ ବଇଛନ୍ତି। ଆପଣ କହିବେ, ସମସ୍ତେ ତ ଚୁପ୍ ହେଇକିନା ବଇଛନ୍ତି, ଆରେ ଆମ କାନକୁ କଥାଟା ଆସିବ କେମିତି, କଥାଟାକୁ କହିବ କିଏ?
ଭାଇ କୁହନ୍ତୁ।
ଜେନା ଭାଇ ସୁଇଚ୍ ଦାବିଲେ କି କ'ଣ, ବେଦୁବାବୁ କହିବା ଆରମ୍ଭ କଲେଣି। ବେଶୀ ପାଟିତୁଣ୍ଡ ନ କରି ବେଦୁବାବୁ ସେଇ ଗୁରୁଗମ୍ଭୀର କଥାଟାକୁ ଖୋଲିବାକୁ ଯାଉଛନ୍ତି। ଆପଣମାନେ ଧୈର୍ଯ୍ୟର ସହିତ ଚୁପ୍ତରେ ଶୁଣନ୍ତୁ।
ଶ୍ରୀ ବୈଜୟନ୍ତ ପଣ୍ଡା
ଶୁଣନ୍ତୁ,
ଇମ୍ଫାର ଉପାଧ୍ୟକ୍ଷ।
ଆଉ ଥରେ ରିପିଟ୍ କରିବ।
ଇଏ ବୋଧେ ବୈଜୟନ୍ତ ପଣ୍ଡାଙ୍କ କଥା ବେଦୁବାବୁ ପଢୁଥିଲେ। ଜେନା ଭାଇ କହିଲେଣି ଆଉ ଥରେ ରିପିଟ୍ କରିବେ।
ଇମ୍ଫାର ଉପାଧ୍ୟକ୍ଷ।
ଆଉ ଥରେ ରିପିଟ୍ କରିବ।
ହଉ, ରିପିଟ୍ ହଉ।
ଯେ ଇମ୍ଫାର ଜଣେ ନିୟମିତ ଦରମା ନେଉଥିବା କର୍ମଚାରୀ ଓ ଇମ୍ଫାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି, ଏକଥା ଶ୍ରୀ ପଣ୍ଡା 2014 ମସିହା ଲୋକସଭା ପ୍ରାର୍ଥୀ ଭାବରେ ନିଜର ମନୋନୟନ ପତ୍ର ଦାଖଲ କରିଲା ବେଳେ ସେଥିସହିତ ଦାଖଲ କରିଥିବା 21 ମାର୍ଚ୍ଚ 2014ର ସତ୍ୟପାଠରେ ନ ଦର୍ଶାଇ ଗୋପନୀୟ ରଖିଛନ୍ତି।
ମାନେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ବାବୁ ତାଙ୍କ ପରିବାର ଦ୍ୱାରା ପରିଚାଳିତ ଇମ୍ଫା କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ଥିବା କଥାଟା କୁଆଡ଼େ ଲୁଚେଇଛନ୍ତି। ତାପରେ ଆଉ କ'ଣ ସବୁ ହେଲା?
ବିଜୁ ଜନତା ଦଳ, ଦଳୀୟ ନେତୃବର୍ଗ ଏବଂ ସର୍ବୋପରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଖଣି, ଫେରୋ ଆଲଏଜ୍ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିବା ଇମ୍ଫା କମ୍ପାନୀର ନିଜ ନିଯୁକ୍ତି ସମ୍ପର୍କରେ ଶ୍ରୀ ପଣ୍ଡା ପ୍ରକୃତ ତଥ୍ୟ ନ ଦେଇ ଠକିଛନ୍ତି ଏବଂ ଭ୍ରମରେ ରଖିଛନ୍ତି।
ହଁ, point to be noted, your honour. IMFA ସହିତ ସମ୍ପୃକ୍ତ ଥିବା କଥାଟା ନ କହି ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ଭୋଟରକୁ ଠକି ଅଛନ୍ତି। ତାପରେ କ'ଣ ହେଲା?
ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଲୋକପ୍ରତିନିଧି, ଦଳୀୟ କର୍ମୀ ଦିନରାତି ନିଜ ରକ୍ତକୁ ପାଣି କରି 2014 ମସିହାରେ ତାଙ୍କୁ ନିର୍ବାଚନରେ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ହେଁ ଆଜି ଶ୍ରୀ ପଣ୍ଡାଙ୍କର ଏଭଳି ନୀତିହୀନ କାର୍ଯ୍ୟକଳାପ ଦ୍ୱାରା ଠକି ଯାଇଛୁ।
ବିଜୁ ଜନତା ଦଳର ନେତାମାନେ ଦିନ ରାତି ଏକ କରିକି ରକ୍ତକୁ ପାଣି କରିକି ତାକୁ ଜିତେଇଥିଲେ, ହେଲେ ଶ୍ରୀ ପଣ୍ଡାଙ୍କର ନୀତିହୀନ କାର୍ଯ୍ୟ ତାଙ୍କୁ ଠକି ଦେଇଛି। ଆପଣ ପଚାରିବେ, ହଏ ବାବୁ, ଶ୍ରୀ ପଣ୍ଡାଙ୍କର ନୀତିହୀନ କାର୍ଯ୍ୟଟା କ'ଣ? 7 ଖଣ୍ଡ ରମ୍ୟଣ ସଇଲା ସୀତା ରୋଲ କରିଛନ୍ତି କି ନାହିଁ ଆପଣ ପଚାରିବେ? ଆହେ, ନୀତିହୀନ କାର୍ଯ୍ୟଟା ହେଲା ଶ୍ରୀ ପଣ୍ଡା ଇମ୍ଫା ସହିତ ସମ୍ପୃକ୍ତ ଥିବା କଥାଟାକୁ ବିଜେଡିର ନେତାମାନଙ୍କୁ ଲୁଚେଇଥିଲେ। ଆପଣ ସୁଧୀବୃନ୍ଦ ଏ ପରିପ୍ରେକ୍ଷୀରେ ପ୍ରଶ୍ନଟେ ପଚାରି ପାରନ୍ତି, ବୈଜୟନ୍ତ ବାବୁଙ୍କ ପରିବାର ଇମ୍ଫା ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାର ଛୋଟ ଛୁଆ ବି ଏକଥା ଜାଣିଛନ୍ତି, ବେଦୁବାବୁଙ୍କ ଭଳିଆ ଜଣେ ପୁରୁଖା ନେତା ଏକଥା କେମିତି ଜାଣିପାରିଲେନି? ହେଁ, ବେଦୁବାବୁଙ୍କୁ ଏକଥା ପଚାରିବେ ଆପଣ? ଆରେ ବାବୁ, ଯେତିକି ଲେଖା ହେଇଛି ସେତିକି କହିବେ ନା। ବିଷୟ ବହିର୍ଭୂତ ପ୍ରଶ୍ନ ତମେ ଯଦି ପଚାରିବ ସିଏ କେମିତି ଉତ୍ତର ଦେବେ? ଅତନୁ ବାବୁ ବେଦୁବାବୁଙ୍କୁ କ'ଣ ଗୋଟେ କହୁଥିଲେ ବୋଧେ, ଜେନା ଭାଇ ସିଧା କାନଟାକୁ ଡେରି ଦେଲେଣି। ସେଇଟା ବି ଠିକ୍ କଥା, କାଳେ ଯଦି ବେଦୁବାବୁ ମାନେ ସେଇ ଯେଉଁ ବିଷୟ ବହିର୍ଭୂତ ପ୍ରଶ୍ନର ଉତ୍ତର ଦେଇଦେବେ, ହେଁ ହେଁ ରାଗିଯିବେ ଯେ କିଏ ସିଏ। ଏ ଦେଖିଲେ ଆପଣ ଯେଉଁ ଅଧିକା ପ୍ରଶ୍ନ ପଚାରିବେ ବୋଲି ମନସ୍ଥ କରୁଥିଲେ, ସମସ୍ତେ ଉଠିକି ପଳେଇଲେଣି, ସେ କଥା ଜାଣିପାରିଲେ। ସାମ୍ବାଦିକମାନେ ବୋଧେ କ'ଣ ପ୍ରଶ୍ନ କରୁଛନ୍ତି, ହେଲେ ସିଏ କାହିଁ ଶୁଣିବାକୁ ଯିବେ? କିଏ ଜଣେ କହିଲେଣି ଆପଣ କେମିତି କୋଶ୍ଚିନ୍ର ଉତ୍ତର ନ ଦେଇ ପଳେଇବେ? ହୟ ବାବୁ, ତମେ ସାମ୍ବାଦିକ ହୟ ବାବୁ, ତମେ ସାମ୍ବାଦିକତା କରୁଛ, ଏତିକି ଜାଣିନ? ଆଉଟ୍ ଅଫ୍ କୋର୍ସ କୋଶ୍ଚିନ୍କୁ ସମସ୍ତେ ଡରନ୍ତି। ଏକଡୁ କିଏ ଜଣେ କହିଲେଣି ଫୁସ୍ ଫୁସ୍, ନୁହଁ ଆଉ କ'ଣ? ହାତୀ ସେଇଆ ସେଇଆ କରିବ ବୋଲି ଆମେ ଅନେଇଛନ୍ତି, ଦେଖିଲା ବେଳକୁ ହାତୀ ଫୁସ୍ କରିଛନ୍ତି। ନାଇଁ, ଆମକୁ ଲାଗୁଛି ଆଜ୍ଞା କଥାରେ କିଛି କେଁ ବୋଧେ ରହିଗଲା। ବାହାରକୁ ଯାଇ ନେତାଙ୍କୁ ହାଲକେଇ କଥାଟା ପଚାରିବା। ବେଦୁବାବୁ ଦିଶିଲେଣି, ରୁହନ୍ତୁ। ନା ନା ନା, ସିଏ କାରର କବାଟ ବନ୍ଦ କରି ପଳେଇଲେ। ଯୁବ ମୁଖପାତ୍ର ସସ୍ମିତ ପାତ୍ର ସାର୍ ଦିଶିଲେଣି, ସିଏ ସିଧା କହିଲେଣି ଉତ୍ତର ଦେବେ ନାହିଁ।
ୟା ଉପରେ କୌଣସି ମୁଁ ଉତ୍ତର ଦେବି ନାହିଁ।
ଆଚ୍ଛା, ଆଉ କିଏ କୋଉଠି ଦିଶିଲେ? ଏ ଅରୁଣ ଭାଇ ମୋର ଦିଶିଲେ, ତାଙ୍କୁ ଏ ବାବଦରେ ପଚାରିବା। ଭାଇନା, ବୈଜୟନ୍ତଙ୍କ ବାବଦରେ କ'ଣ କହିବେ? ଆରେ ସେ କହିବେ କ'ଣ, ସେ ତ ଗୋଲକ ବିହାରୀ ହସ ଦେଇକି ଚୁପ୍। ଛାଡ଼ନ୍ତୁ ଭାଇ, ଆମକୁ ଲାଗୁଛି ଅରୁଣ ବାବୁ ବୋଧେ ସେଇ ଯୋଉ ଡର ଅଛି।
ଆମରି ପାଇଁ ହଜାରେ ପାଲା ସାହିରେ ଘରେ ଘରେ, ତଥାପି କେହି ଆମ ଆଗରେ ଖୋଲନି ମୁହଁ ଥରେ।
ଆଚ୍ଛା, ଆଉ କିଏ କହିବେ? ହଁ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଦିଶିଲେ, ସିଏ ଜରୁର ଆମ ଡାଉଟ୍ କ୍ଲିୟର କରିବେ।
ନା, ସେ ବିଷୟରେ ପ୍ଲିଜ। ନା, ସେ ବିଷୟରେ ପ୍ଲିଜ।
ଏ ଭାଇ, ୟାଙ୍କ ଅବସ୍ଥା ଦେଖି ନାଗୁଛି ଇଏ ଏବେ ନୁହେଁ, ଆସନ୍ତା 19 ଭିତରେ ବି ପାଟି ଖୋଲିବେନି ନା କ'ଣ, ହାତ ଧରି ପକେଇଲେଣି।
ତମେ ଜଣେ ବନ୍ଧୁ ଆଉ ଏଥିରେ ଯୋଉଟା ମୁଁ ନୁହେଁ।
ଆଜ୍ଞା, ବେଶୀ ପରିଶ୍ରମ କରନ୍ତୁନି। ଧ୍ରୁବ ଭାଇ ଦିଶିଲେଣି, ବୈଜୟନ୍ତଙ୍କ ବାବଦରେ ଶୁଣିବାର ଅଛି ତ ସିଧା ତାଙ୍କୁ ପଚାରିଦେବା। ସିଏ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ମାନେ ଠିକଣା କଥାଟା କହିବେ।
ପ୍ରଧାନ ମାନେ ଯୋଉଟା ପ୍ରଶ୍ନ ପଚାରୁଛୁ ମୁଁ କହୁଛି।
ଆରେ ୟାଙ୍କର ମୁଡ୍ କ'ଣ ପୁରା ଗୋଳମଳିଆ ନାଗୁଛି, କ'ଣ ହେଲା? ହଁ ହଁ ହଁ, ଏ ସାମ୍ବାଦିକ ଭାଇ ବୋଧେ ଆଉଟ୍ ଅଫ୍ କୋର୍ସ କୋଶ୍ଚିନ୍ ପଚାରିଲେ। ନା ନା, ଆମେ ବିଷୟ ଯାହା ଆମେ ପାଠ ପଢ଼ାଇଛୁ ସେଇ ପ୍ରଶ୍ନ ପଚାରିବୁ ନା। ଧ୍ରୁବ ଭାଇ, ଆପଣଙ୍କ ଭାଷାରେ ବୈଜୟନ୍ତ ବାବୁ ଯେଉଁ ମିଥ୍ୟା ସତ୍ୟପାଠ ଦେଇଥିଲେ ସେଟା ତ 2014 ମସିହାରେ ଦେଇଥିଲେ, ଏବେ କିଆ ସାମ୍ବାଦିକ ସମ୍ମିଳନୀ ଲୋଡ଼ା ପଇଲା?
ଆମ ପାଖରେ ନଥିଲା, ଆମ ଦୃଷ୍ଟିକୁ ଆସିନଥିଲା, ଆମେ ଦେଖିନଥିଲୁ ସେ ତଥ୍ୟ।
କଥା ବୁଝିବା ହୁଅନ୍ତୁ ସୁଧୀଜନେ, ବୈଜୟନ୍ତ ବାବୁ ଯୋଉ ବିରାଟ କଥାଟା ଲୁଚେଇଥିଲେ ତାହା ଆମ ବିଜେଡି ନେତାଙ୍କ ଦୃଷ୍ଟିକୁ ଆସିନଥିଲା।
ଆମ ପାଖରେ ନଥିଲା, ଆମ ଦୃଷ୍ଟିକୁ ଆସିନଥିଲା, ଆମେ ଦେଖିନଥିଲୁ ସେ ତଥ୍ୟ।
ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଇମ୍ଫା ସହିତ ସମ୍ପର୍କ ଆମ ବିଜେଡି ନେତାଙ୍କ ଦୃଷ୍ଟିକୁ ଆସିନଥିଲା। ପ୍ରକୃତରେ ବୈଜୟନ୍ତ ବାବୁ ନିଜ ଭୋଟରଙ୍କ ସାଙ୍ଗରେ ଲୁଚାଲୁଚି ଖେଳ ଖେଳିଛନ୍ତି ନା ଗତ କିଛି ଦିନ ହେଲାଣି କେନ୍ଦ୍ରାପଡ଼ାର ବିଜେଡି ନେତାଙ୍କୁ କେଉଁ ଏକ ଅଦୃଶ୍ୟ ଶକ୍ତି ଲୁଚି ଲୁଚିକେ ଖେଳଉଛି? ଆଜ୍ଞା, ଆପଣମାନେ ଜାଣିଥିବେ, ଆମେ କିଛି ଜାଣିନାହୁଁ ସେ ବାବଦରେ। ଆପଣ ଏଠି ପଚାରିବେ ବୈଜୟନ୍ତ ବାବୁ ପୁଣି କୁଆଡ଼େ ଲୁଚିଗଲେ? ସେ ଲୁଚିବେ କ'ଣ ଆଜ୍ଞା, ସିଧା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ଶରଣ ପଶିଗଲେଣି। ଖାଲି ଠାକୁରଙ୍କ ଶରଣ ନୁହଁ, ଭୋଟରଙ୍କର ବି ଶରଣ ପଶିଗଲେଣି। ଏଠି ଦେଖନ୍ତୁ, ଭୋଟରଙ୍କ ଥାଳିରେ ଭାତ ଡାଲମା ବାଢ଼ିଲେଣି। ଏଇଟା ହିଁ ଠିକଣା ରାଜନୀତି। ତୃତୀୟ ମହଲାର ତାଉ କାଟିବାକୁ ହେଲେ ଭୋଟରଂ ଶରଣಂ ଗଚ୍ଛାମି ବୋଇଲେ ଲୋକେ କହୁଛନ୍ତି, ଆମେ ଜାଣୁ। ଏ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଇଆଡ଼େ ଗୋଟେ କ'ଣ କାନ୍ଦଣା ଶୁଭିଲାଣି। ହେଁ ହେ, ଇଏ ପା ବିଜେପି ନେତ୍ରୀ ସୁରମା ପାଢ଼ୀ ମ୍ୟାଡମ କାନ୍ଦୁଛନ୍ତି। ବାହୁନି ବାହୁନି। ଇଏ ଭଉଣୀ ବି ମୁଣ୍ଡରେ ହାତ ଦେଇ ବସିଲେଣି। ଇଆଡ଼ୁ ପ୍ରଭାତୀ ମ୍ୟାଡମ ରାମ ନାମ ସତ୍ୟ ପକେଇଲେଣି। ଆଜ୍ଞା, ଛାନିଆ ନାଗିଲା, ପାପ ଛୁଉଁଛି ମନକୁ, ଇଏ କ'ଣ ହେଲା, କିଏ ଚାଲି କୋକେଇ ତାକୁ ପୁଣି ଆଣୁଛନ୍ତି ଆମ ଲେଖାଶ୍ରୀ ମ୍ୟାଡ଼ାମ। ତାମାନେ ବିଜେପି। ଏ ଭାଇ, ବିଜେପିରେ ପୁଣି କିଏ ଏମିତି ଅବସ୍ଥାରେ ପହଞ୍ଚିଲେ? କାହାର କ'ଣ ହେଲା? ଆମକୁ କିଛି ଖବର ମିଳିଲାନି। ଓହୋ, ସରକାର ମରିଗଲେ। ଆଚ୍ଛା ଆଚ୍ଛା, ହେଁ, କିଏ ସରକାର କେମିତି ମରିବ? ସେ ତ ନିର୍ଜୀବ। ଭଲ କି ଶୁଣନ୍ତୁ, ସୁରମା ମ୍ୟାଡାମ କାହା ନାଁ ନଉଛନ୍ତି। ନବୀନ ପୁଅ। ହେଲେ ଭାଇ ଆମେ ବୁଝିପାରୁନୁ, ନବୀନ ସରକାରଙ୍କର ଯଦି କିଛି ହେଇଗଲା ବିଜେପି ମହିଳା ଏତେ କାନ୍ଦୁଛନ୍ତି କିଆଁ? ଇଏ ସେମିତିଆ କିଛି କଥା ନୁହେଁ। ଇଏ ହେଉଛି ଆମ ରାଜ୍ୟ ବିଜେପି ମହିଳାଙ୍କର ନୂଆ ଷ୍ଟାଇଲର ପ୍ରତିବାଦ ଆଜ୍ଞା। ଷ୍ଟାଇଲ ମାନେ ଏଯାଏଁ ନବୀନଙ୍କ କୁଶପୁତ୍ତଳିକା ଦାହ କରୁଥିଲେ, ଏବେ ସିଧା କୋକେଇ ଯାତ୍ରା। ଅବଶ୍ୟ ଆଜ୍ଞା ଇଏ ବିଜେପି ପାର୍ଟି ୱିଥ୍ ଅ ଡିଫରେନ୍ସ, ତେଣୁ କିଛି ଗୋଟେ ଅଲଗା କରିବା, ଦୋସରା କରିବା, ହଟକେ କରିବା। ଆପଣ କହିବେ କାନ୍ଦଣାର କାରଣ? ଆଜ୍ଞା ଇଏ କୁନ୍ଦୁଲି କାନ୍ଦଣା। କୁନ୍ଦୁଲି ଘଟଣାରେ ସରକାରଙ୍କ ନୀରବତାକୁ ନେଇକି ରାଜ୍ୟ ବିଜେପି ମହିଳା ଏଠି ସରକାରଙ୍କର କୋକେଇ ଯାତ୍ରା କରୁଛନ୍ତି। ଅବଶ୍ୟ ଇଏ ପ୍ରତିବାଦ କମ୍, ପଥପ୍ରାନ୍ତ ନାଟକ ଅଧିକା ଲାଗୁଛି, ସିଏ ଅଲଗା କଥା। ଦେଖନ୍ତୁ, କାନ୍ଦଣା ହେଲା, ଶବ ବୁହା ହେଲା, ଖଇ କଉଡ଼ି ପଇଲା, ତାପରେ ଯାଇକି ଶବଦାହ। ଶବଦାହ ତ ହେଇଗଲା, ଏଠି କ'ଣ ହଉଛି ଦେଖନ୍ତୁ, ମିଶିକି ନାରା ରେକର୍ଡ। ଆପଣ କହିବେ ସରକାର ବିରୋଧୀ ନାରା ପଡୁଛି, ଆଉ କ'ଣ ହବ? ନାଇଁ ଆଜ୍ଞା, ନାରା ପଡୁନାହିଁ। ନାରା କେମିତି ପଡ଼ିବ ପ୍ରାକ୍ଟିସ ଚାଲିଛି, ରିହର୍ସାଲ। ହେଇ ମୋବାଇଲରେ ବି ବୋଧେ ରେକର୍ଡ କରୁଛନ୍ତି ନା କ'ଣ? ଆଉ ପ୍ରାକ୍ଟିସ ଚାଲୁ, 19 ବେଳକୁ ପ୍ରାକ୍ଟିକାଲ ଦେଖିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ବ୍ରେକ୍ ନେଇଯାଆନ୍ତୁ। ଖଣ୍ଡେତା କଟକରୁ ବିଜୁ ସାହୁ ପଠେଇଲେ ଗୋଟେ ହସ କଥା ଶୁଣି ଦିଅନ୍ତୁ। ମିଲୁ ତା ବାପା ଶ୍ୟାମବାବୁ କହିଲା, ବାବା ବାବା, ମୋତେ ଗୋଟେ ମୋଟର ସାଇକେଲ କିଣିବ, ମୁଁ ଡେଲି ସେଥିରେ କଲେଜ ଯିବି। ଶ୍ୟାମବାବୁ ରାଗିଗଲେ, କୁଳାଙ୍ଗାର, ହଁ ଯାହା ତ ପାଠ ପଢ଼ିକି ଆଲୁଅ କରୁଛୁ ଏରେ, ସେଥିରେ କ'ଣ ନା ବାଇକ୍ ଦିଅ, କଲେଜ ଯିବି। ଆରେ କୁଳାଙ୍ଗାର, ଭଗବାନ ପା ତୋତେ ଦିଦିଟା ପାଦ ଦେଇଛନ୍ତି, ସେଇଆକୁ ଆମେ ନଗଉନୁ। ମିଲୁ କହିଲା, ବାବା ମୁଁ ବା ସେଇ କଥା କହୁଛି, ତମେ ବେକାରଟା ରାଗୁଛ। ତମେ ଯଦି ମୋତେ ଗୋଟେ ମୋଟର ସାଇକେଲ କିଣିଦେବ ତାହେଲେ ମୋ ଗୋଡ଼ ଦୁଇଟା ଯାକ ଠେକେଣା କାମରେ ଲାଗିବନି। ଗୋଟେ ଗୋଡ଼ରେ କିକ୍ ମାରିବି ଆଉ ଗୋଟେ ଗୋଡ଼ରେ ଗିଅର ପକାଇବି, ନହେଲେ ମୋ ଗୋଡ଼ ଦୁଇଟା ବାବା ଜାମ୍ ହେଇଗଲାଣି, ବାବା ପ୍ଲିଜ୍। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଗଣତନ୍ତ୍ର ଦିବସ ଭାଇ, ରାଜ୍ୟ ସାରା ବୁଲି ବୁଲିକି ଗଣତନ୍ତ୍ର ଦିବସ ଦେଖିବା, ହେଁ ଖାଲି କ'ଣ ଗୋଟେ ଦୁଇଟା ଜାଗା ଦେଖିଦେବ ସରିଯିବ, ଏମିତି କ'ଣ କଥା ଅଛି? ତେଣୁ ଚାଲନ୍ତୁ ମାଡ଼ିଯିବା, ଝଣ୍ଡା ଉଚ୍ଚା ରହେ ହମାରା ଗାଇବା, ଜାତୀୟ ପତାକାକୁ ଗଗନରେ ଫର ଫର ଉଡ଼େଇଦେବା। ହଁ, ପତାକା ଉତ୍ତୋଳନ କରିବାକୁ ଏଠି ସମସ୍ତେ ପୋଜ ନେଇଗଲେଣି। ଯେତେ ଯାହା ହେଲେ ବି ଆମର ସମ୍ମାନର କଥା ଆଜ୍ଞା, ସମ୍ମାନ ଗଣ୍ଠି ଭିତରେ ଫିଟୁ ନାହିଁ। ଦେଖନ୍ତୁ ସିକ୍ୟୁରିଟି ଭାଇ ଆମର ସମ୍ମାନ ରକ୍ଷା କରିବାକୁ ଜୋରଦାର ଭିଡି ବାଟିକି ଆରମ୍ଭ କଲେଣି। କରିବେନି ନା ଲୋକ କ'ଣ ଭାବିବେ କହୁନାହାନ୍ତି? ତେଣୁ ଭିଡି ଭିଡ଼ିକି ସମ୍ମାନ ରକ୍ଷା କରିବାକୁ ପଡ଼ିବ। ଭାଇ ଭଲ କି ଭିଡ଼, ହଁ ଆଉ ଟିକେ ଜୋର ଜୋର ନଗାକେ ହେ ଇଶା ଗଲା ଗଲା ଧେତେରିକିରି। ବନ୍ଧୁ ସିକ୍ୟୁରିଟି ଭାଇ ଆମର ସମ୍ମାନକୁ ଭିଡୁ ଭିଡୁ ସମ୍ମାନ ସିଧା ଛିଣ୍ଡି ପଇଲା, ପଇଲା ତ ପଇଲା, ସିଧା ପତାକା ଭିଡାଳିଙ୍କ ମୁହଁରେ ପଇଲା, ମାରିଦେଲା। କି ଦୃଶ୍ୟ! ଅବଶ୍ୟ ଭାଇ ଆମକୁ ଯାହା ଲାଗୁଛି ପ୍ରତ୍ୟେକ ବର୍ଷ ଏଠି କୋଉଠି ନା କୋଉଠି ଏମିତି ଜାତୀୟ ପତାକାର ଦୁର୍ଦ୍ଦଶା ଦେଖି ଦେଖିକି ଜାତୀୟ ପତାକା ବି ଏଥର ଚିଡିଗଲାଣି। ହେଁ, ସିଏ ବି ରାଗିକି ଭାବୁଥିବ, ହଇରେ ବାପଧନ, ପତାକା ଉଡ଼େଇ ତ ପାରୁନ, ଲାଜରେ ମୁହଁ ଲୁଚଉନ, ଆଉ ଯଦି ଲୁଚିବାକୁ ଜାଗା ମିଳୁନାହିଁ ମୋରି ପତାକା ତଳେ ଲୁଚି ଯା କହିକି ସିଏ ଆସିକିରି ଗଳି ପଇଲା ତା ମୁହଁ ଉପରେ। ଦୃଶ୍ୟ ହେଉଛି ଯୋଡ଼ାର ଆଜ୍ଞା। ଏମିତିଆ ପତାକା ଉତ୍ତୋଳନ ଦେଖି ଇଆଡ଼ୁ କିଏ ସବୁ ହସିଲେଣି ଦେଖନ୍ତୁ। ହସିବେନି? ହୟ ତମେ ପତାକା ଗଣ୍ଠିଟାଇ ଖୋଲି ପାରୁନ, ସେ ତମ ମୁହଁରେ ଆସିକି ପଡୁଛି, ତମକୁ ଲଜ୍ଜା ସରମ ବୋଲି ଗୋଟେ କଥା ଅଛି? ହଁ ଭାଇ ଆମର ଝାଟି ଝୁଟି ହେଲେଣି, ଆଉ ଥରେ ଜାତୀୟ ପତାକା ଉଡ଼େଇବେ ବୋଧେ। ଆମେ କିନ୍ତୁ ଯିବା ବନ୍ଧୁ, ଖାଲି ଯାଉ ଯାଉ ଗୋଟେ କଥା କହିବୁ, ନିଶ୍ଚିତ ଭାବରେ କହିବୁ, ଯୋଉ ପରାଧୀନତାର ଗଣ୍ଠିରୁ ଭାରତକୁ ମୁକୁଳେଇକି ଏଇ ଜାତୀୟ ପତାକାକୁ ଉଡ଼େଇବାକୁ ଆମ ସଂଗ୍ରାମୀମାନଙ୍କୁ 200 ବର୍ଷ ଲାଗିଗଲା, ସେଇ ପତାକାର ଗଣ୍ଠିଟା ଖୋଲିବା ଆମ ଲୋକଙ୍କ ଦେଇ ଏଯାଏଁ ହେଇପାରିଲା ନାହିଁ। ଯିବା ଆଜ୍ଞା ସମ୍ବଲପୁର। ଆମେ ଶୁଣିଲୁ ଏଥର ସାଧାରଣତନ୍ତ୍ର ଦିବସରେ ସେଠି କୁଆଡ଼େ ଚୋଖା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ହଁ, କାର୍ଯ୍ୟକ୍ରମ ସଫଳ କରିବାକୁ ସେଠିକାର ଜିଲ୍ଲା ପ୍ରଶାସନ ଦିନ ରାତି ଏକ କରିଦେଇଛନ୍ତି। ଆମେ ବି ସାମିଲ ହେବା, ବଢ଼ିଆ କଥା। ଇଏ ଷ୍ଟାଡିୟମ କେଡେ କେଡେ ଅତିଥି ମଞ୍ଚରେ ବସିଛନ୍ତି, ଆପଣ ଦେଖିଲେଣି ନା ନାହିଁ? ଆମ ରାଜ୍ୟର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଞ୍ଚରେ ବସିଛନ୍ତି, ପାଖରେ ପୁଣି ଜିଲ୍ଲାପାଳ, ଡିଆଇଜି ସବୁ ଅଛନ୍ତି।
ତଳେ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ଟିକେ ଲେଟ୍ ହେଇଗଲା ବୋଧେ ଆସିବାଟା, ପତାକା ଉଡ଼ା ସରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି। ହଁ ହେଲା, ଆମେ ତ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋଭରେ ପଡ଼ିକି ଟିକେ ଆଇଛେ, ଆଉ କ'ଣ ସେଇଆକୁ ଦେଖିକି ପେଟ ପୁରେଇବା। କ'ଣ କହିଥିଲୁ, ବିଶ୍ୱାସ ହେଲାଟି ଆଜ୍ଞା? କି ନାଚ କି ଗୀତ, ପେଟ ପୁରି ଯାଉନି? ଆହୁରି ବହୁତ ନାଚ ଗାନ ଅଛି। ହଁ, ଏତିକିରେ ପେଟ ପୁରାନ୍ତୁ ନାହିଁ, ଟିକେ ସବୁର କରନ୍ତୁ। ଘୋଷକ ଭାଇନା କାହା ନାଁ ଡାକିଲେ? Reserve police line.
Reserve police line ପିଲାମାନେ ରେଡି ହୁଅନ୍ତୁ, ଆସନ୍ତୁ।
ରାଣ ଆଜ୍ଞା, ଆମେ ଦୃଢ଼ ନିଶ୍ଚିତ ଅବି ଯାହା ହବ ସେଇଟା ପୁରା ଜମାଣିଆ ନାଚ ଗାନ ହବ।
Reserve police line.
ଆରେ କ'ଣ ଇଏ ଭାଇନା ଘୋଷଣା କରିସାରିଲେଣି, ନାଚ ଗାନା ଦେଖା ନାହିଁ? ନାଚ ତ ନାଚ, ଯୋଉ ଗୀତଟା ବାଜୁଥିଲା ସେଇଟା ବି କାନକୁ ଶୁଭୁନାହିଁ। ଆଉ କଥାର ନାଁ ସିଷ୍ଟମ ଫେଲ୍। ଆପଣ କହିବେ ମଞ୍ଚରେ ଏଡେ ଏଡେ ଅତିଥି ନାଚ ଗାନା ଦେଖିବାକୁ ବସିଛନ୍ତି, କ'ଣ ହବ ଏନେ? କ'ଣ ହେଲା? ମାଇକ୍ରୋଫୋନ ସାମ୍ନାରେ ସ୍ମାର୍ଟଫୋନ ହେଲା କି ନାଇଁ? କ'ଣ ଭାବିଛ ଆମକୁ? ଚଳେଇ ନେବାରେ ଆମେ ମାହିର। ଚଳିଗଲା ନା ନାଇଁ? ଗୀତ ବାଜିଲା, ନାଚ ଗାନା ହେଲା, ସାର୍ ପୁରା ମନ ଧ୍ୟାନ ଦେଇକି ମାଇକ୍ରୋଫୋନ ଆଗରେ ଫୋନ ଗେଞ୍ଜିକି ଠିଆ ହେଇଛନ୍ତି। ଅବଶ୍ୟ ସାର୍ଙ୍କ ମୁହଁଟା ଧୀରେ ଧୀରେ ଆମ୍ବିଳିଆ ପଡ଼ିଗଲାଣି। କଥା ବୁଝ ହୋ, ସିଏ ଚାଲିଲା ବୁଲିଲା ଲୋକ, କେତେ ସମୟ ୟାକୁ ଏମିତି ଷ୍ଟାଚୁ ଭଳିଆ ଧରିକି ଠିଆ ହେଇଥିଲେ। ଆମ କଥା ଶୁଣିପାରିଲେ କ'ଣ? ଆଉ ଜଣେ ଭଉଣୀ କିଏ ବଦଳ ହେଇକି ଧଇଲେଣି, ଫୋନ୍ ଧରିଛନ୍ତି ଯେ, ହେଲେ ଲାଗୁଛି ତାଙ୍କୁ ଏ ଚଳେଇ ନେବା ବ୍ୟବସ୍ଥାଟା ମୋଟରୁ ହଜମ ହଉନାହିଁ। ମୁହଁଟାକୁ କେମିତିଆ କଲେଣି। ଆପଣ କହିବେ ହୟ ବାବୁ, କେମିତି ଜଣେ ଚଳେଇ ନେବ? ଏଠି ଗୋଟେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, ପୁଣି ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ହେଉଛି, ଏଇଭଳିଆ କାମ ଚଳାଯାଏ? ହଁ, ଆରେ ଭାଇନା, ତମଠୁ ତ ଆମ ବାହାଘରିଆ ଡିଜେ ବାଲା ଲକ୍ଷ ଗୁଣ ଭଲ, ସିଏ ଭଲ ବଜଉଛନ୍ତି। ମାଳପାଟଣା ଆଳିରୁ ଆଜ୍ଞା ଅର୍ଘ୍ୟରୂପା ମାଣିକ ପଠେଇଛନ୍ତି ଗୋଟେ ହସ କଥା। ବସ୍ରେ ବସିଥିବା ପ୍ରଥମ ବ୍ୟକ୍ତି ପାଖ ସିଟ୍ରେ ଖବରକାଗଜ ହାତରେ ଧରି ବସିଥିବା ଦ୍ୱିତୀୟ ବ୍ୟକ୍ତିଙ୍କୁ କହିଲେ ଭାଇନା, ଆଜିର ହେଡ଼ଲାଇନ୍ ଗୁଡ଼ା କ'ଣ କି? ସେ ଖବରକାଗଜ ଧରିଥିଲେ ଯେଉଁ ବ୍ୟକ୍ତି, ସେ ଖବରକାଗଜଟା ବଢ଼େଇ ଦେଲେ, କହିଲେ ନିଅ, ଏଥିରେ କ'ଣ ଲେଖା ହେଇଛି ନିଜେ ପଢ଼। ପ୍ରଥମ ବ୍ୟକ୍ତି ଜଣକ କହିଛି ନାଇଁ, ତମେ ତ ପଢ଼ିଛ କହିଦେଉନା, ମୁଁ ଆଉ କାହିଁ ସମୟ ନଷ୍ଟ କରିବି। ଦ୍ୱିତୀୟ ବ୍ୟକ୍ତି ଜଣକ ଟିକେ ପାଖକୁ ଲାଗି ଆସି କହିଲେ ଭାଇନା, ହେଁ କାହା ଆଗେ କହିବେନି, ମୁଁ ଶ୍ରୀ ଅକ୍ଷର ବିବର୍ଜିତ, ମାନେ ମୋତେ ପଢ଼ି ଆସେ ନା। ପ୍ରଥମ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପଢ଼ି ଆସେ ନା, ତାହେଲେ 2 ଟଙ୍କା ଦେଇ ଖବରକାଗଜ କାହିଁ କିଣିଛ? ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ କଥା କ'ଣ କି, ଆଜିକାଲି ବସ୍ରେ ସିଟ୍ ରଖିବା ଲାଗି ବାହାରେ କାଠିକର ପାଠ ହେଲାଣି, ବ୍ୟାଗ୍ ରଖିଲେ ଚୋର ନେଇଯାଉଛନ୍ତି, ରୁମାଲ ବି ଚୋର ନେଇଯାଉଛନ୍ତି, ତେଣୁ 2 ଟଙ୍କିଆ ଖବରକାଗଜ ଥୋଇଦେଲେ କେହି ନେବେ ନାହିଁ, ସେଇଥିପାଇଁ ଖବରକାଗଜ ଡେଲି କିଣୁଛୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜି ଗୋଟାଏ ଛକ ଗୋଟାଏ ଦିନ, ଷେଣ୍ଢ ମାର୍କା ଟ୍ରାଫିକ୍। ଆପଣ ପଚାରିବେ କୋଉଠି? ଏଇଠି। ସିମ୍ବଲ ଦେଖି ଆପଣ ବୁଝିଯିବେଣି ଆଜ୍ଞା ଆମେ କୋଉ ଏରିଆରେ ପହଞ୍ଚିଛୁ, ଲିଙ୍ଗରାଜ ମନ୍ଦିର ଏରିଆ। ସୁତରାଂ ମଣିଷଠୁ ଗାଡ଼ି ମଟର ପର୍ଯ୍ୟନ୍ତ ସବୁ ଏଠି ଷେଣ୍ଢ। ଦେଖନ୍ତୁ ଦୃଶ୍ୟ, ଆରେ ଷଣ୍ଢ ନୁହଁ ସବୁ, ଦେଖୁନାହାନ୍ତି, ଯେ ଯୁଆଡ଼େ ପାଇଲା ମାଡ଼ିଗଲା। ଏ ଗାଡ଼ିକି ଦେଖନ୍ତୁ କୁଆଡ଼େ ସେ ପଶୁଛି। ଆମକୁ ଯାହା ଲାଗୁଛି ବନ୍ଧୁ, ଏଠି ଟ୍ରାଫିକ୍ ପୋଲିସକୁ କାହାର ଡର ଭୟ ସମ୍ମାନ କିଛି ନାହିଁ। ଅବଶ୍ୟ ଟ୍ରାଫିକ୍ ପୋଲିସ କୋଉ ଅଛନ୍ତି ଯେ ଡରିବେ, ମାନେ ଏଠି ପୋଷ୍ଟ ଅଛି, ପୁଲିସ ନାହାନ୍ତି। ଆରେ ଏଇଟା କୋଉ ଟ୍ରାଫିକ୍ ଛକ? ଟ୍ରାଫିକ୍ ମଉସା ଦେଖା ନାହାନ୍ତି। ମଉସାଙ୍କୁ ଖୋଜନ୍ତୁନି, ଇଏ ଛକର ନାଁ ହେଲା ମାଉସୀ ମା ଛକ। ସୁତରାଂ ଟ୍ରାଫିକ୍ ବ୍ୟବସ୍ଥା ଏଠି ମାଉସୀ ମାଙ୍କ ଭରସାରେ ଆଜ୍ଞା। ଆପଣ ଖାଲି ଦେଖନ୍ତୁ ମାଉସୀ ମାଙ୍କୁ ଭରସା କରିକି କିଏ କେମିତି ମାଡ଼ି ଯାଉଛନ୍ତି। ଦେଖ ଏଠି ପୁରା ଜାମ୍। ହଉ, ପୋଲିସ ତ ନାହାନ୍ତି, ଲୋକ ତାଙ୍କ ସୁବିଧା ଦେଖିକି କାଟି କୁଟି ଯିବେ ଆଉ କ'ଣ। ବନ୍ଧୁ, ଏ ଦହିବରା ମଉସାକୁ ଟିକେ ଦେଖ। ମଉସା ବୋଧେ ତଳ ରାସ୍ତାରୁ ବାହାରି ଉପରେ କେମିତିଆ ରୋଡ ପାରି ହବ ଭାବୁଛନ୍ତି। ଇଆଡ଼ୁ ଗୋଟେ ଝିଅ ଯାଇ ପିଟି ହେଇଗଲାଣି। ନାଇଁ ନାଇଁ, ରକ୍ଷା, ପିଟି ହେଇନାହିଁ, ଅଟକିଗଲା, ନହେଲେ ବିଚରା ମଉସାଙ୍କ ଦହିବରା ତ ଯାଇଥାନ୍ତା। ଏ ଭିଡ଼ରେ ପୁଣି ସ୍କୁଲ ଛୁଆ ବି ପଶି ଯାଉଛନ୍ତି, ତାମାନେ ଏ ସ୍କୁଲ ଟାଇମ୍। ହେଲେ ଟ୍ରାଫିକ୍ ପୋଲିସ ଏ ଯାଏଁ ଆସିନାହାନ୍ତି। ସତରେ ଭାଇ, ଏ ଟ୍ରାଫିକ୍ ପୋଷ୍ଟକୁ ମାଉସୀ ମା ନିୟନ୍ତ୍ରଣ କରୁଛନ୍ତି। ଅବଶ୍ୟ ଖାଲି ଟ୍ରାଫିକ୍ ନୁହେଁ ତ, ଟ୍ରାଫିକ୍ ପୋଷ୍ଟର ଅବସ୍ଥା ବି ଟିକେ ଦେଖନ୍ତୁ। ହ୍ୟାଲୋ, ଏଟା ସିପାହୀ ବିଦ୍ରୋହ ବେଳର ବୋଧେ ନା? ବନ୍ଧୁ, ଇଏ ହେଉଛି ଆମ ଲିଙ୍ଗରାଜ ମନ୍ଦିର ପାଖ ମେନ୍ ଟ୍ରାଫିକ୍ ଛକ। ହେଲେ ମେନ୍ରେ ପ୍ରେଜେଣ୍ଟ ପକେଇବାକୁ କେହି ନାହାନ୍ତି। ନାଇଁ ଭାଇ, ଆମେ ଯାହା ଶୁଣିଲୁ ଟ୍ରାଫିକ୍ ପୋଲିସ କୁଆଡ଼େ ଏଠି ରୁହନ୍ତି, କିନ୍ତୁ ଏଯାଏଁ ଆସିନାହାନ୍ତି। ଆମ ବେଳ କ'ଣ ଗଡ଼ିଗଲାଣି ନା କ'ଣ, ସେ ସୁବିଧା ଦେଖି ତାଙ୍କର ଆସିବେ। ହଉ, ଆମେ ବି ଟିକେ ପରେ ଆସିବା, ଦେଖିବା ଟ୍ରାଫିକ୍ ମଉସା ଏଠି ସତରେ କେତେବେଳେ ଆଉଛନ୍ତି। ସକାଳ ଗଡ଼ି ଅପରାହ୍ନ ହେଇଗଲା ୟା ପୋଷ୍ଟ ତଥାପି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଅବଶ୍ୟ ସେମିତି କହିବେନି, ଟ୍ରାଫିକ୍ ପୋଲିସ ଅଛନ୍ତି। ଆପଣ କହିବେ କାହିଁକି ଦିଶୁନାହାନ୍ତି? ଅଛନ୍ତି ନା, ଏଇ ଗଛ ମୂଳେ ଅଛନ୍ତି। ଟ୍ରାଫିକ୍ ବାବୁ ଆମର ଗଛ ତଳେ ବାଇକ୍ରେ ବସିଛନ୍ତି, ଗାଡ଼ି ମଟର ତାଙ୍କର ମନ ଇଚ୍ଛା ଯାଉଛନ୍ତି। ରହିଯାଆନ୍ତୁ, ବୁଝିବାକୁ ପଡ଼ିବ ସାର୍ କ'ଣ କରୁଛନ୍ତି ସେଠି। ସାର୍ କ'ଣ ଆମକୁ ଦେଖି ଖାତା ଫାତା ଗୋଟେ ବେଗରେ ପୁରେଇଲେଣି? ସାର୍, ଆପଣ କ'ଣ ଏଠି ବସି ପାଠ ପଢ଼ୁଥିଲେ?
ପାଠ କ'ଣ ପଢ଼ିବି, ଡ୍ୟୁଟି ଚାଲିଛି। ଆଉ ଏଠି ପାଠ କ'ଣ ପଢ଼ିବୁ?
ହଁ, ମନେ ଅଛି, ସେ ଡ୍ୟୁଟି କରୁଛନ୍ତି। ବଢ଼ିଆ କଥା ଏଇଟା ହେଲା। ହେଲେ ଏଠିକି ଡ୍ୟୁଟି, ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଉନାହାନ୍ତି?
ନା, ଛକ ଫାଙ୍କା ଅଛି ତ, ଛକ ଫାଙ୍କା ଅଛି ତ।
ଆଚ୍ଛା, ରାସ୍ତା ଫାଙ୍କା ଥିଲା ତ ସେଇ ଯୋଗୁଁ ସାର୍ ଏଠି ବସିଥିଲେ। ବନ୍ଧୁ, ଟିକେ ସିଆଡ଼େ ଅନେଇଲେ, ଇଆଡ଼ୁ ଗୋଟେ ବାଇକ୍ ଆଉ ଅଟୋ ଏଇଲେ ବାଡ଼େଇ ହେଇଥାନ୍ତେ। ସାର୍ କହୁଛନ୍ତି ରାସ୍ତା ଫାଙ୍କା ଥିଲା। ଆମେ ଆଉ କିଛି ପଚାରୁ ପଚାରୁ ଭାଇ କହିଲେଣି ସେତିକି ଯାଆନ୍ତୁ।
ନା, ସେତିକି ଆଉ ଯାଆନ୍ତୁ।
ଲାଗୁଛି ଭାଇ ବୋଧେ ଆମ କ୍ୟାମେରା ଦେଖି ମନେ ମନେ ଟିକେ ରାଗିଗଲେ। ଆଉ ରାଗିବେନି କି, ସେ ଗୋଟେ ତାଙ୍କର ବାଇକ୍ରେ ବସିକି କବିତା ଫବିତା କ'ଣ ଲେଖୁଥିଲେ କ'ଣ ଜଣା ନାହିଁ ଆମକୁ। କ୍ୟାମେରା ପକେଇଦେବ, ଡିଷ୍ଟର୍ବ କରିଦେବ ମଣିଷକୁ ତମେ। ଭାଇ, ଆମର କାହାକୁ ଡିଷ୍ଟର୍ବ କରିବାର ନାହିଁ, ରାତି ହେଲାଣି, ଘରକୁ ଯିବା। ନାଇଁ, ଆପଣଙ୍କ ଚିଠି ପଢ଼ିବା। ପବିତ୍ର କୁମାର ମେଲ୍ ଦେଇଛନ୍ତି ହାଇଦ୍ରାବାଦରୁ ଏବଂ ସେ ଲେଖିଛନ୍ତି ଗୋଟିଏ କଥା। ଏ କଥାଟି ଅନେକ ଭାଇ ଭଉଣୀ ଆମର ଲେଖିଛନ୍ତି ଆମକୁ। କଥାଟି ଏଇଭଳି ଯେ ଗୋଟିଏ କାରଣ ଯୋଗୁଁ ଗୋଟେ ବନ୍ଦ ହୁଏ। ଏବେ ମଧ୍ୟ ଗୋଟେ ବନ୍ଦ ହେଇଥିଲା। ସେ ସମସ୍ତଙ୍କର ମତ, ସେ ବନ୍ଦ ପାଇଁ ଏବଂ ସେ ପୀଡ଼ିତାଙ୍କ ପାଇଁ ସମସ୍ତଙ୍କର ସମବେଦନା ଅଛି। କେହି ସେ କଥାଟିକୁ ଭୁଲ ବୋଲି କହୁନାହାନ୍ତି ଯେ ୟା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ଦରଦ ରହିବା କଥା। ଯେଉଁ କଥାଟି ଲେଖିଛନ୍ତି ସମସ୍ତେ, ସେଇ କଥାଟି ଆପଣଙ୍କ ସାମ୍ନାରେ ଥୋଇବାକୁ ଚେଷ୍ଟା କରିବି। ତାହା ହେଉଛି ଏହା ଯେ ବନ୍ଦ ଯୋଗୁଁ ସେ ବନ୍ଧୁ ତାଙ୍କର ଫ୍ଲାଇଟ୍ ମିସ୍ କଲେ, ତାଙ୍କର ବହୁତ ଅର୍ଜେଣ୍ଟ କାମ ଥିଲା ଏବଂ ତା ବାବଦରେ ଗୁଡ଼ାଏ ତାଙ୍କର ଅସୁବିଧା ହେଲା। କିଏ ଲେଖିଛନ୍ତି ଯେ ସେ ହସ୍ପିଟାଲ ଯାଉଥିଲେ ସେଦିନ, ପ୍ରଚଣ୍ଡ ଅସୁବିଧାରେ ପଡ଼ିକି ହସ୍ପିଟାଲ ଯାଇପାରିଲେନି, ତାଙ୍କର ବହୁତ କ୍ଷତି ହେଲା। ଦିନ ମଜୁରିଆ ବନ୍ଧୁ ଜଣେ ଲେଖିଛନ୍ତି ଯେ ତାଙ୍କର ସେଦିନ ସେ ମୂଲ ଲାଗିପାରିଲେ ନାହିଁ, ଉପାସ ବି ରହୁଥିବେ ଲୋକ, ପ୍ରାଣ ବି ପଳେଇ ଯାଇପାରେ ଯେଉଁ ପ୍ରକାରର ଚାଲିଛି କଥାବାର୍ତ୍ତା। ତେଣୁ ସମସ୍ତେ ସମସ୍ତରେ ଗୋଟେ କଥା ଲେଖିଛନ୍ତି ଯେ ବନ୍ଦ ହଉ, ଶାନ୍ତିପୂର୍ଣ୍ଣ ଢଙ୍ଗରେ ବନ୍ଦ ହଉ, ପ୍ରତିବାଦ କରିବାର ତରିକା ବହୁତ ବହୁତ ଖରାପ, ବହୁତ ଅସୁବିଧା। ବନ୍ଧୁ, ଏ କଥାରେ ଆମେ ଆପଣମାନଙ୍କ ସହିତ ସହମତ ଯେ ଯେଉଁମାନେ ଭାଣ୍ଡାଲିଜିମ୍ କରୁଛନ୍ତି, ଯେଉଁମାନେ ରାସ୍ତାରେ ବାଡ଼ିଆ ପିଟା କରୁଛନ୍ତି, ଯେଉଁମାନେ ଜାଳୁଛନ୍ତି, ପୋଡ଼ୁଛନ୍ତି, ଯେଉଁ ପାର୍ଟିର ହୁଅନ୍ତୁ ନା କାହିଁକି, ଏଇଟା ଏକ ଭୁଲ କଥା। ନ୍ୟୁଜ୍ ଫ୍ୟୁଜ୍ ଏହାକୁ ସର୍ବତୋ ଭାବରେ ନିନ୍ଦା କରୁଛି। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.